ହୃଷିକେଶ, ଜୟପୁରର ଚିତ୍ର କ'ଣ? କେତେ ଜଣ ସାମିଲ ହୋଇଛନ୍ତି? କ'ଣ ବାର୍ତ୍ତା ଦେଉଛନ୍ତି? ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଆଜି ସକାଳ ଖବରକାଗଜର ଯେଉଁ ତୃତୀୟ ବାର୍ଷିକ ଉତ୍ସବ ରହିଛି, କରି ଏଥିପାଇଁ ମିନି ମାରାଥନର ଆୟୋଜନ କରାଯାଉଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଶହ ଶହ ଯୁବକ ଯୁବତୀ, ଛାତ୍ର ଛାତ୍ରୀ ସହିତ ଯେଉଁମାନେ ସିନିୟର ସିଟିଜେନ୍ ମଧ୍ୟ ସାମିଲ ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଯିଏ ଆମର ସକାଳ ଖବରକାଗଜର ଏଡିସନ୍ ହେଡ୍ ଅଛନ୍ତି ରାକେଶ ବାବୁ ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମରେ ଏତେବେଳୁ ଯାଏଁ କେତେ ପାର୍ଟିସିପେଣ୍ଟ ବା ଏଥିରେ ସାମିଲ ହେଲେଣି, କ'ଣ କହିବେ?
ଆମର ବର୍ତ୍ତମାନ ସୁଦ୍ଧା 300 ଖଣ୍ଡେ ରେଜିଷ୍ଟ୍ରେସନ୍ ହେଲାଣି। ଆଉ ବହୁତ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନରୁ ପିଲାମାନେ ଆସିଛନ୍ତି ଆଉ ବହୁତ ଉତ୍ସାହର ସହିତ ଭାଗ ନେଉଛନ୍ତି। ଆମେ ପ୍ରତ୍ୟେକ 3 ବର୍ଷ ହେଲା ଏଇଟା କରୁଛୁ ମାରାଥନଟା, ଆଉ ଜୟପୁର ଲୋକଙ୍କର ବହୁତ ଉତ୍ସାହ ଅଛି। ମୁଖ୍ୟତଃ ଆପଣଙ୍କର ସକାଳ ଆଉ ନନ୍ଦିଘୋଷ ଯେଉଁ ଭଳିଆ ଭାବେ ଆମର କାର୍ଯ୍ୟକ୍ରମ ଚାଲିଛି, ତାକୁ ପିଲାମାନେ ବି ସ୍ୱାଗତ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମଧ୍ୟ ବହୁତ କଲେଜ, ସ୍କୁଲ ଆଉ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଇନଷ୍ଟିଟ୍ୟୁସନ୍ ତରଫରୁ ମଧ୍ୟ ପିଲାମାନେ ଆସିଛନ୍ତି ଆଉ ବହୁତ ଉତ୍ସାହର ସହିତ ଆପଣମାନେ ଦେଖିପାରୁଥିବେ ଯୋଗ ଦେଇଛନ୍ତି। ଏଥଲେଟିକ୍ ଆସୋସିଏସନ୍ କୁହନ୍ତୁ, NCC କୁହନ୍ତୁ, ଆପଣଙ୍କର BD college କୁହନ୍ତୁ, ଓମେନ୍ସ କଲେଜ କୁହନ୍ତୁ, ANM centre, modern school, ବହୁତ ବହୁତ ଅନୁଷ୍ଠାନର ପିଲାମାନେ ଆସିଛନ୍ତି।
ଦେଖନ୍ତୁ, ବହୁତ ଅନୁଷ୍ଠାନର ପିଲାମାନେ ଆସିଛନ୍ତି। ଆମ ସହିତ ଆହୁରି ଯିଏ ଗଣଦୌଡ଼ରେ ସାମିଲ ହେଇଛନ୍ତି, କ'ଣ କହିବେ ଭାଇ? ଆପଣ ଗଣଦୌଡ଼ରେ ସାମିଲ ହେଇଛନ୍ତି ଏଥିପାଇଁ ବୋଲି କ'ଣ କହିବେ, କେତେ ଖୁସି ଲାଗୁଛି, କ'ଣ କହିବେ?
ନିଶ୍ଚିତ ଏହା ଗୋଟିଏ ସୁନ୍ଦର ଉଦ୍ୟମ ଏବଂ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସକାଳ ଖବରକାଗଜ ନନ୍ଦିଘୋଷ ଟିଭି ତରଫରୁ ଏଇ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଯୁବପିଢ଼ିମାନଙ୍କୁ ଉନ୍ମାଦନା ଯୋଗାଉଛି। ସକାଳୁ ଉଠିକି ଶୀତରେ ଦୌଡ଼ିବାର ଗୋଟିଏ ଅନନ୍ୟ ଉନ୍ମାଦନା ରହିଛି ଏବଂ ଶରୀରକୁ ଫିଟ୍ ରଖିବାକୁ ହେଲେ ଦୌଡ଼ିବା ନିହାତି ଭାବରେ ଦରକାର। ଏହାର ବାର୍ତ୍ତାକୁ ନେଇକି ସକାଳ ଆଗକୁ ଚାଲିଛି ଏବଂ ସକାଳକୁ ଯେହେତୁ ମୁଁ ସବୁଦିନ ଭଲ ପାଏ, ସବୁଦିନ ସକାଳୁ ଉଠିଲେ ସକାଳର ମୁହଁ ଦେଖିଥାଏ, ତେଣୁ ଆଜି ଏଇ ଗଣଦୌଡ଼ ଉପଲକ୍ଷେ ମୁଁ ସକାଳକୁ ନେଇକି ଗୋଟେ ଯେଉଁ ପରିକଳ୍ପନା କରିଛି, ଯେଉଁ ଥିମ୍ ସଙ୍ଗ ରହିଛି, ତା ଦେହରୁ କିଛି ପଦ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁକି ଗାଇକି ଶୁଣାଇବାକୁ ଚାହୁଁଛି। ସକାଳର ଫୁଲ ସବୁବେଳେ ସଜ ସଜ, ନୂଆ ଆଶା ଆଣେ ସବୁ ସକାଳର ସୂର୍ଯ୍ୟ। ଦିନ ଆରମ୍ଭରେ ରାତିର ଶେଷ, ରାତିର ଶେଷ, ନୂଆ ଆଶା ଆଣେ ସକାଳ ଆସେ, ସକାଳ ଆସେ। ଆଖି ଖୋଲୁ ଖୋଲୁ ସାରା ଦୁନିଆର ଦିଏ ନୂଆ ଖବର। ଏଇ ସକାଳ, ଏଇ ସକାଳ, ଏଇ ସକାଳ, ଏଇ ସକାଳ, ଏଇ ସକାଳ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଗଣଦୌଡ଼ରେ ଯେଉଁମାନେ ବି ସାମିଲ ହେଇଛନ୍ତି, ନିଶ୍ଚିତ ଏଇ ପ୍ରୟାସ ଆଗକୁ ମଧ୍ୟ ଚାଲୁ। ବହୁତ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏଇ ଗଣଦୌଡ଼ରେ ସାମିଲ ହେଇକି। ଧନ୍ୟବାଦ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ସେ ଯିଏ ଯେଉଁ ସାମିଲ ହେଇଛନ୍ତି ମାରାଥନରେ, ସିଏ ବି କହୁଥିଲେ, ସିଏ ବି ସକାଳକୁ ନେଇକି ଗୋଟେ ଗୀତ ମଧ୍ୟ ଗାଇଲେ। ଆମେ ଆଉ କିଛି ଲୋକଙ୍କୁ ଭେଟିବା, କ'ଣ ରହିଛି ବର୍ତ୍ତମାନ ସକାଳର ଯେଉଁ ଏଇ କାର୍ଯ୍ୟକ୍ରମ, ଆଜି ବିଶ୍ୱ ଏଡ୍ସ ଦିବସ, ଏହାକୁ ନେଇକରି କ'ଣ ରହିଛି, କ'ଣ କହିବେ ଆଜ୍ଞା? ସକାଳର ଏଇ ଯେଉଁ କାର୍ଯ୍ୟକ୍ରମ ମିନି ମାରାଥନ, ଆଜି ସକାଳର ତୃତୀୟ ବାର୍ଷିକ ଉତ୍ସବ, ତା ସହିତ ଯେଉଁ ମିନି ମାରାଥନ ଆୟୋଜନ କରାଯାଇଛି ଏଡ୍ସ ଦିବସରେ, କ'ଣ କହିବେ?
ସୁନ୍ଦର କାର୍ଯ୍ୟକ୍ରମ ଇଏ, ଗୋଟେ ସଚେତନତାର ବାର୍ତ୍ତା ଆମର ସହରବାସୀ ସମସ୍ତେ ଜାଣିବେ ତଥା ଅନ୍ୟ ଜନସାଧାରଣ ମଧ୍ୟ ଜାଣିପାରିବେ। ଆଉ ନୋ ଏଡ୍ସ, ନୋ ଏଡ୍ସ, ଯଦି ଆମେ ଏଡ୍ସକୁ ଜାଣିବା ତାହେଲେ ଏଡ୍ସ ରହିବ ନାହିଁ। ଏ ଗୋଟେ ଭଲ ବାର୍ତ୍ତା ଇଏ ରହିଛି। ଆଉ ସକାଳ ଯେଉଁ ଅଭିନବ ପଦକ୍ଷେପ ନେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି? ଏଥିରେ ବହୁତ ଯୁବକ ଯୁବତୀ, ସ୍କୁଲ ଛାତ୍ରଠୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି।
ଆକ୍ଚୁଆଲି ମାରାଥନ କରାଯାଏ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ। ସମ୍ପର୍କ ଯୋଡ଼ିବାର ଯେଉଁ ଗୋଟେ ପ୍ରୟାସ କରାଯାଇଛି, ସେ ପୁଣି ଗୋଟେ ବିଶ୍ୱ ଏଡ୍ସ ଦିବସରେ, ଏହା ଏକ ନିଶ୍ଚୟ ଗୋଟେ ସ୍ୱାଗତର ଯୋଗ୍ୟ ମାନେ ପଦକ୍ଷେପ ନିଆଯାଇଛି। ବହୁତ ଭଲ। ପ୍ରାୟ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ଆଉ ଜେନେରାଲ ପିଲା ପ୍ଲସ୍ ଆଥଲେଟିକ୍ ପିଲା ସମସ୍ତେ ଆସିଛନ୍ତି। ସମସ୍ତେ ମିଶିବେ, ତା ସହିତ ଗୋଟେ ଗଣଦୌଡ଼ ହେବ, ଯାହାଦ୍ୱାରା ଗୋଟେ ସଚେତନ ଯିବ ଯେ ଆମ ଜୟପୁରରେ ତଥା ଆମ କୋରାପୁଟ ଜିଲ୍ଲାରେ ଏଭଳି ଏକ ପ୍ରୟାସ କରାଯାଉଛି, ଯେଉଁଥିରେ କି ସମସ୍ତ ପିଲାକୁ ସାମିଲ କରାଯାଉଛି ଏଡ୍ସ ଭିତରେ। ସେଠି ଗୋଟେ ମେସେଜ ବି ଯାଉଛି। ତା ସହିତ ଆସ ଦୌଡ଼ିବା, ନିଜକୁ ନିଜ ପରିବାର ସହିତ ସମ୍ପର୍କ ରଖି ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ ନେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ ଯାହା କୁହାଯାଏ। ମିନି ମାରାଥନର ଗୋଟେ ନିୟମ ହେଉଛି ଏଇଟା, ସ୍ୱାସ୍ଥ୍ୟକୁ ମୂଳ ଲକ୍ଷ୍ୟ ବୋଲି ନିଆଯାଇଛି। ତେଣୁ ସମସ୍ତଙ୍କୁ ଆମେ ସାଧୁବାଦ ଦେବୁ, ସମସ୍ତଙ୍କୁ ଆମେ କୃତଜ୍ଞତା ଦେବୁ ଯେ ଏଭଳି ଏକ ପଦକ୍ଷେପ ସେମାନେ ନେଇଥିବାରୁ।
ଦେଖନ୍ତୁ, ସମସ୍ତେ ସକାଳ ଏବଂ ନନ୍ଦିଘୋଷର ଏଇ ଯେଉଁ ମିନି ମାରାଥନ କାର୍ଯ୍ୟକ୍ରମକୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଯେ ଏପରି ଏକ କାର୍ଯ୍ୟକ୍ରମ ହାତକୁ ନେଇଯାଇଛି। କ'ଣ କହିବେ ଆଜ୍ଞା, ସକାଳ ଆଉ ନନ୍ଦିଘୋଷ ପକ୍ଷରୁ ଯେଉଁ ମିନି ମାରାଥନ ଆୟୋଜନ କରାଯାଉଛି, ଏହାକୁ ନେଇକରି କେତେ ଖୁସି?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ସକାଳ ନ୍ୟୁଜ୍ ପେପର ଏବଂ ନନ୍ଦିଘୋଷକୁ। ସେମାନେ ଯେଉଁ ପ୍ରତ୍ୟେକ ବର୍ଷ ଗୋଟେ ଆୟୋଜନ କରୁଛନ୍ତି ଗଣଦୌଡ଼ର, ଯେଉଁ ମାନେ ସମସ୍ତ ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ତାଙ୍କୁ ଉତ୍ସାହିତ ସମସ୍ତେ ହେଉଛନ୍ତି ଏବଂ ଯେଉଁ ଏଡ୍ସ ତାର କେମିତି ତାର ରଖାଯିବ, ସେ ଉପରେ ବି ସେମାନଙ୍କୁ ଜ୍ଞାନ ଦିଆହେଉଛି ଏବଂ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ସଚେତନ ଦିଆଯାଉଛି, ଯେମିତି ସକାଳୁ ସମସ୍ତେ ଉଠିବେ, ମାନେ ନିଜର ଶରୀର ସ୍ୱାସ୍ଥ୍ୟ ରଖିବେ। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏ ନନ୍ଦିଘୋଷ ଟିଭି ଏବଂ ଆମର ସକାଳ ନ୍ୟୁଜ୍ ପେପରକୁ। ଏମିତି ଆୟୋଜନ ପ୍ରତ୍ୟେକ ବର୍ଷ କରାଯାଉ ଏବଂ କରିବା ଦ୍ୱାରା ଲୋକ ବି ଉତ୍ସାହିତ ହେଉଛନ୍ତି, ସହରବାସୀ ବି ଉତ୍ସାହିତ ହେଉଛନ୍ତି। ଏବଂ ଦେଖନ୍ତୁ ଆପଣ, ଶହ ଶହ ଲୋକ ସକାଳ ଆସିକରି ଏ ଆମର ଜୟପୁର ରଜାନଗର ପଡ଼ିଆରେ, ରଜାନଗର ଯେଉଁ ଅଛି ଆମର ଆରମ୍ଭ ଜାଗାରେ, ସେ ଆସି ସମସ୍ତେ ପ୍ରାୟ 5ଟା ବେଳୁ ଆସି ସମସ୍ତେ ସାମିଲ ହେଇଗଲେ।
ସମସ୍ତେ ବର୍ତ୍ତମାନ ଆସିକି ସାମିଲ ହେଲେଣି, ଆଉ କିଛି ସମୟ ମଧ୍ୟରେ ଏଠୁ ମିନି ମାରାଥନ ଆରମ୍ଭ ହେବ। କ'ଣ କହିବେ ସାର୍, ଏ ଯେଉଁ ମିନି ମାରାଥନ ଆୟୋଜନ କରୁଛି ସକାଳ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି, ଏହାକୁ ନେଇକି ଏ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେବା ସହିତ ଏଡ୍ସର ସଚେତନତା ମଧ୍ୟ କରାଯାଉଛି ଏ ଯେଉଁ ବିଶ୍ୱ ଏଡ୍ସ ଦିବସରେ, ଏହାକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଏହା ନନ୍ଦିଘୋଷ ସକାଳ ତରଫରୁ ଏକ ଉଚିତ ପଦକ୍ଷେପ ଏବଂ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଉ ଏହା ଗତ 2 ବର୍ଷ ହେଲା ହେଉଛି, ଏଥର ତୃତୀୟ ବର୍ଷ ହେଉଛି। ଆମେ ପ୍ରଥମେ ତାଙ୍କୁ ସାଧୁବାଦ ଜଣାଇବୁ ଏବଂ ଏଇ ଯେଉଁ ଏଡ୍ସ ସଚେତନତା ଉପରେ ଯେଉଁ ବର୍ତ୍ତମାନର ଯେଉଁ ସ୍ଲୋଗାନ ରହିଛି, "Let's the communities lead", ମାନେ କମ୍ୟୁନିଟିସ୍ ମାନେ ଯେଉଁ ଗୋଷ୍ଠୀ ଅଛନ୍ତି, ସେମାନେ ଲିଡ୍ କରି କିପରି ସଚେତନ କରାଇବେ ଲୋକମାନଙ୍କ ମଧ୍ୟରେ, ସେମାନେ ଏଡ୍ସକୁ ମାନେ ଫାଇଟ୍ ଏଗନେଷ୍ଟ ଏଡ୍ସ ଯେଉଁଟା ଅଛି, ସେଇଟା ଆମେ କେମିତି କରିପାରିବା, ଯାହାଦ୍ୱାରା କି ଏଇ ଯେଉଁ ମାରାଥନ ମାଧ୍ୟମରେ ଆମେ ସଚେତନ କରାଇବା ଲୋକମାନଙ୍କୁ ଯେ ଏଡ୍ସଠୁ ଆମେ ଦୂରରେ ରହିବା। ତା ସହିତ ଆମେ ଯେଉଁ ମାରାଥନରେ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ଆମେ ଠିକ୍ ରଖିପାରିବା, ସୁନ୍ଦର ସ୍ୱାସ୍ଥ୍ୟ କରିପାରିବା ଏବଂ ଆମେ ସମାଜରେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଧାରଣ କରିକି ରହିପାରିବା ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଏହା ହିଁ ମାନେ ଯେଉଁ ସକାଳର ଯେଉଁ ମେସେଜଟା ଅଛି, ତାହା ସମସ୍ତ ପହଞ୍ଚିବା ଦରକାର। ଆଉ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଦେଖନ୍ତୁ, ସମସ୍ତେ ଏଇ ଯେଉଁ ସକାଳ ଏବଂ ନନ୍ଦିଘୋଷ ଟିଭିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ମିନି ମାରାଥନ ଆୟୋଜନ କରାଯାଉଛି, ସମସ୍ତେ ସାଧୁବାଦ ଜଣାଇଛନ୍ତି, ଯେହେତୁ ଗୋଟେ ସଚେତନତାର ବାର୍ତ୍ତା ଯିବ। ତା ସହିତ ସକାଳ ଖବରକାଗଜର ଯେଉଁ ତୃତୀୟ ବର୍ଷ ପୂର୍ତ୍ତି କରୁଛି, ଏହାକୁ ନେଇକି ସମସ୍ତେ ଯେହେତୁ ବିଭିନ୍ନ ଅଞ୍ଚଳର
ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଏ ଅବସରରେ ସ୍ୱତନ୍ତ୍ର ମିନି ମାରାଥନର ଆୟୋଜନ ହୋଇଛି। ସିଧାସଳଖ ଜୟପୁର ଇଏ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯେଉଁଠି ହୃଷିକେଶ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।